ଦେଶର ପ୍ରମୁଖ ରାଜନେତାଙ୍କ ଭିତରେ ନିଆରା ଆଉ ଅନନ୍ୟ ନବୀନ ପଟ୍ଟନାୟକ। କ୍ରମାଗତ ଭାବରେ 5 ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନଙ୍କ ଲୋକପ୍ରିୟତାକୁ ନେଇ ସନ୍ଦେହରେ କୌଣସି ଅବକାଶ ନାହିଁ। ହେଲେ ତାଙ୍କର ଏଭଳି ସଫଳତା ପଛରେ ତାଙ୍କ ସରଳ ଏବଂ ନିରାଡମ୍ବର ଜୀବନଶୈଳୀର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୌଣସି ବିଳାସ ବ୍ୟସନ ଅପେକ୍ଷା ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଉଥିବା ନବୀନଙ୍କ ପାଇଁ ଏଭଳି ଲାଇଫଷ୍ଟାଇଲ୍ ଏବେ ଅନ୍ୟ ରାଜନେତାଙ୍କ ପାଇଁ ମଧ୍ୟ ପ୍ରେରଣା ପାଲଟିଛି। ନିଜର ସରଳ ଜୀବନଯାପନ ପାଇଁ ରାଜ୍ୟବାସୀଙ୍କ ମନ ମଧ୍ୟ ଜିଣିପାରିଛନ୍ତି। ନବୀନ ସରକାରକୁ 20 ବର୍ଷ ପୂର୍ତ୍ତି ଅବସରରେ ଆଜି ଦେଖିବା ନିଆରା ନବୀନ।
ଧଳା ପାଇଜାମା, କୋହ୍ଲାପୁରୀ ଚପଲ ହଳେ ଆଉ ତା ସାଙ୍ଗକୁ କାଠର ଗୋଟେ ଆରାମ ଚୌକି। ଘରେ ଦୁଇଟି ପୋଷା କୁକୁର, ବ୍ରୁନୋ ଆଉ ରକ୍ସି। ଜଣେ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଜୀବନଶୈଳୀ। ସକାଳୁ ଉଠିବା ପରେ ବ୍ୟାୟାମରୁ ଆରମ୍ଭ ହୁଏ ନବୀନଙ୍କ ଜୀବନଚର୍ଯ୍ୟା। ସକାଳୁ ଉଠି ନବୀନ ନିବାସ ଗାର୍ଡେନରେ ମର୍ଣ୍ଣିଂ ୱାକ୍ କରିବା ପରେ ନିଜକୁ ଫିଟ୍ ରଖିବାକୁ ପ୍ରତିଦିନ ସେ କିଛି ସମୟ ଘରେ ଥିବା ଜିମ୍ରେ ବିତାଇଥାନ୍ତି। ତାଙ୍କର ଖାଇବା ମଧ୍ୟ ବେଶ୍ ସାଧାରଣ ଆଉ ମେନୁ ଏକଦମ ସାଦାସିଧା। ରାଜ୍ୟବାସୀଙ୍କ ପାଇଁ ସବୁବେଳେ କାମ କରୁଥିବା ନବୀନ ନିଜକୁ ଫିଟ୍ ରଖିବାକୁ ଏବେ ବି ଚେଷ୍ଟା ଚଳାଇଛନ୍ତି। ସାଧାରଣ ଜୀବନଯାପନ କରୁଥିବା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନଶୈଳୀ। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ତାଙ୍କର ନିରାଡମ୍ବର ଜୀବନଶୈଳୀରେ କୌଣସି ପରିବର୍ତ୍ତନ ଆସିନାହିଁ। ନା କୌଣସି ବିଳାସପୂର୍ଣ୍ଣ ଗାଡ଼ି ବ୍ୟବହାର କରନ୍ତି, ନା ଦାମୀ ପୋଷାକ ପ୍ରତି ଅଛି ତାଙ୍କର କୌଣସି ରୁଚି। 1997ରେ ରାଜ୍ୟ ରାଜନୀତିରେ ପ୍ରବେଶ କରିଥିଲେ ନବୀନ, ଆଉ ସେହି ଦିନରୁ ହିଁ ତାଙ୍କର ଲାଇଫଷ୍ଟାଇଲ ଏଇଭଳି ଭାବରେ ଚଳି ଆସିଛି। ପଲ୍ଲୀରୁ ଦିଲ୍ଲୀ ଯାଏ ସବୁଠି ତାଙ୍କର ଏମିତି ସରଳ ନିରାଡମ୍ବର ଜୀବନଶୈଳୀକୁ ନେଇ ଚର୍ଚ୍ଚା।
ପୁରସ୍କାର ପାଇବାର ତାଙ୍କର ବଡ଼ କାରଣ ହେଉଛି ତାଙ୍କ ସାଧାରଣ ଜୀବନଶୈଳୀ, ସାଧାରଣ ଲୋକଙ୍କ ପାଇଁ କାମ କରିବା, ଅତ୍ୟନ୍ତ ସରଳ ଜୀବନଯାପନ କରିବା, ସମସ୍ତଙ୍କ ସାଙ୍ଗରେ ମିଶି ପାରିବା, ଏଇସବୁ ଜିନିଷଟା ତାଙ୍କୁ ଜନାଦୃତ କରିଛି।
ରାଜ୍ୟ ରାଜନୀତି ସହ କେନ୍ଦ୍ର ରାଜନୀତିରେ ମଧ୍ୟ ନବୀନଙ୍କ ବେଶ୍ କାଟି ରହିଛି। ବିଭିନ୍ନ କେନ୍ଦ୍ରୀୟ ନେତାଙ୍କ ପାଇଁ ନବୀନ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି। କେତେବେଳେ ତାଙ୍କର ଶାସନ ପଦ୍ଧତି, ସରକାରୀ ଯୋଜନାର ପ୍ରଣୟନ ତ ଆଉ କେତେବେଳେ ସିମ୍ପଲ ଲାଇଫଷ୍ଟାଇଲ ପାଇଁ ନବୀନ ଚର୍ଚ୍ଚାରେ ରହିଆସିଛନ୍ତି। ସେ ବିରୋଧୀ ହୁଅନ୍ତୁ କିମ୍ବା ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ସମସ୍ତେ ନବୀନଙ୍କ ଲାଇଫଷ୍ଟାଇଲକୁ ସମ୍ମାନ ଦିଅନ୍ତି।
ଆମେ ସମସ୍ତେ ତାଙ୍କର ଏହି ଦୁଇଟି ଗୁଣ, ସିମ୍ପ୍ଲିସିଟି ଆଣ୍ଡ ହ୍ୟୁମିଲିଟିକୁ ଆପଣେଇବା। ନିଶ୍ଚିତ ରୂପରେ ଏହା ସମସ୍ତ ଓଡ଼ିଶା ଜାତିକୁ ଗର୍ବିତ କରିବ।
ଏକ ସମ୍ଭ୍ରାନ୍ତ ଏବଂ ଆଭିଜାତ୍ୟ ସମ୍ପନ୍ନ ପରିବାରର ଦାୟାଦ ହିସାବରେ ନବୀନ ଚାହିଁଥିଲେ କୌଣସି ବିଳାସପୂର୍ଣ୍ଣ ଅଟ୍ଟାଳିକାରେ ଅଏସ ଆରାମରେ ରହିପାରିଥାନ୍ତେ। ହେଲେ ଯେଉଁ ଶ୍ରଦ୍ଧାରେ ନବୀନ ନିବାସର ନାମକରଣ ହୋଇଥିଲା, ତାଙ୍କୁ ସାଙ୍ଗରେ ଧରି ସେ ଏଠାରେ ହିଁ ରହିବାକୁ ଉଚିତ ମନେ କରିଥିଲେ। ନବୀନ ନିବାସରେ ହିଁ ବାପା ବିଜୁ ପଟ୍ଟନାୟକ ଓ ମା ଜ୍ଞାନଦେବୀଙ୍କ ସ୍ମୃତିକୁ ସାଉଁଟିଛନ୍ତି ମୁଖ୍ୟମନ୍ତ୍ରୀ। କଟକରେ ଥିବା ତାଙ୍କର ଜନ୍ମସ୍ଥାନ ଆନନ୍ଦ ଭବନକୁ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।